ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ନାଚୁଣି ଛକ ନିକଟରେ ଥିବା ମାନାପୁରମ ଗୋଲ୍ଡ ଲୋନ୍ ସେଣ୍ଟରର ମ୍ୟାନେଜର ରାକେଶ ମହାନ୍ତି ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ଗୁରୁତର ଆହତ ହୋଇଥିବା ବେଳେ ଏହି ସେଣ୍ଟର ନିକଟରେ ଲଣ୍ଡ୍ରି ଦୋକାନ କରିଥିବା ଦେବରାଜ ସେଠୀଙ୍କର ମୃତ୍ୟୁ ହୋଇଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ମାନାପୁରମ ଗୋଲ୍ଡ ଲୋନ୍ ସେଣ୍ଟରର ସମସ୍ତ ଲୁହା ଗ୍ରିଲ୍ ସବୁ ହଠାତ୍ କରେଣ୍ଟ ଚାର୍ଜ ହୋଇଯାଇଥିଲା ଏବଂ ତାହାରି ସଂସ୍ପର୍ଶରେ ଆସି ଏ ଦୁହେଁ ଇଲେକ୍ଟ୍ରିକ୍ କରେଣ୍ଟରେ ଆହତ ହୋଇଥିଲେ। ମୃତ ବ୍ୟକ୍ତି ଜଣକ ଟାଙ୍ଗୀ ମେଡିକାଲରେ ଥିବାବେଳେ ଗୁରୁତର ଆହତ ହୋଇଥିବା ମାନାପୁରମ ଗୋଲ୍ଡ ଲୋନ୍ ସେଣ୍ଟରର ମ୍ୟାନେଜରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଟାଙ୍ଗୀ ମେଡିକାଲ ଓ ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ନାଚୁଣି ପୋଲିସ ଘଟଣାର ତଦନ୍ତ କରୁଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।